ସାତକୋଶିଆରେ ପୁଣି ଆରମ୍ଭ ହେବ ବ୍ୟାଘ୍ର ପ୍ରକଳ୍ପ। ଏନେଇ ସୂଚନା ଦେଇଛନ୍ତି ପିସିସିଏଫ୍ ସୁଶାନ୍ତ ନନ୍ଦ। ବିଭାଗ ତରଫରୁ ୫ ବର୍ଷିଆ ଯୋଜନା କରାଯିବ। ୫ ବର୍ଷରେ ପ୍ରାୟ ୧୪ଟି ବାଘ ପର୍ଯ୍ୟାୟକ୍ରମରେ ଆସିବେ ବୋଲି କହିଛନ୍ତି ପିସିସିଏଫ୍। ମହାରାଷ୍ଟ୍ରର ତଡ଼ବା ଜଙ୍ଗଲରେ ବାଘମାନଙ୍କର ଜେନେଟିକ୍ ଓଡ଼ିଶାର ବାଘଙ୍କ ସହିତ ସାମଞ୍ଜସ୍ୟ ଥିବାରୁ ସେଠାରୁ ବାଘ ଆସିବେ ବୋଲି ନିଷ୍ପତ୍ତି ନିଆଯାଇଛି। ପୁଣି ଥରେ ବ୍ୟାଘ୍ର ପ୍ରକଳ୍ପ ଆରମ୍ଭ କରିବାକୁ ଏନ୍ଟିସିଏ ଅନୁମୋଦନ ଦେଇଛି। ତେବେ ବ୍ୟାଘ୍ର ପ୍ରକଳ୍ପ ପାଇଁ ଏନ୍ଟିସିଏ ଗୁଡ଼ାଏ ସର୍ତ୍ତ ମଧ୍ୟ ରଖିଛି। ସବୁ ସର୍ତ୍ତ ମାନି ବ୍ୟାଘ୍ର ପ୍ରକଳ୍ପ ଚଳାଇବୁ ବୋଲି କହିଛନ୍ତି ପିସିସିଏଫ୍। ସ୍ଥାନୀୟ ବାସିନ୍ଦା ଓ ଜନପ୍ରତିନିଧିଙ୍କ ସହ ପ୍ରଥମେ ବିସ୍ତୃତ ଆଲୋଚନା କରାଯିବ। ସେଥିପାଇଁ କୋର୍ ଏରିଆରୁ ସମସ୍ତ ଜନବସତି ଖାଲି କରାଯାଇଛି। ବଫର ଏରିଆରୁ ୬ଟି ଗାଁ ଖାଲି ହୋଇଥିବା ବେଳେ ଆଉ କିଛି ଗାଁ ଖାଲି କରାଯିବ। ସାତକୋଶିଆ ଓଡ଼ିଶାର ଗର୍ବ ହୋଇଥିବାରୁ ଏଥିପ୍ରତି ସମସ୍ତେ ଯତ୍ନବାନ ଅଛୁ ବୋଲି କହିଛନ୍ତି ପିସିସିଏଫ୍।
ଖୁସିର ଖବର, ଆମେ ପ୍ରପୋଜାଲଟା ଦେଇଥିଲୁ କିଛି ଗାଁ ସେଠୁ ହଟିଯିବା ପରେ, ମେଡୋ ତିଆରି ହେବା ପରେ। ତା ଭିତରେ ଏନ୍ଟିସିର ଗୋଟେ ଏକ୍ସପର୍ଟ କମିଟି ଆସିଥିଲେ। ସେମାନେ ଏବେ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଏନ୍ଟିସି ଆମକୁ ବି ଗ୍ରୀନ୍ ସିଗ୍ନାଲ ଦେଇଛି ପୁଣି ଏଇ ଟାଇଗର ଟ୍ରାନ୍ସଲୋକେସନ୍ ପ୍ରୋଜେକ୍ଟ ଆରମ୍ଭ କରିବା ପାଇଁ। ଯେଉଁ 15ଟି କଣ୍ଡିସନ୍ ଦେଇଛନ୍ତି, ତାକୁ ଫୁଲଫିଲ୍ କଲା ପରେ ପୁଣି ଏଇଟା ଆରମ୍ଭ ହେବ। ମେନଲି ସେଣ୍ଟ୍ରାଲ ଇଣ୍ଡିଆନ୍ ଲ୍ୟାଣ୍ଡସ୍କେପ୍, ଯେଉଁଟାକି ଆମର ସାତକୋଶିଆ ବ୍ୟାଘ୍ର ଜିନ୍ ସହିତ ମିଶିବ, ସେଇ ତାରି ସହିତ ସେଠୁ ବାଘ ଆଣିକିରି ଗତ ଆଗାମୀ ୪-୫ ବର୍ଷ ଭିତରେ ଯୋଜନା ପୁଣି କାର୍ଯ୍ୟକାରୀ କରାହେବ। ୫ ବର୍ଷରେ ଆମେ ଭାବିଛୁ ୧୦ରୁ ୧୪, ୧୫ ବାଘ ବିଭିନ୍ନ ପର୍ଯ୍ୟାୟରେ ଆଣିକିରି ଏଠି ଛାଡ଼ିବା ପାଇଁ। ଆଉ ପ୍ରଥମ ଯେଉଁ ବାଘ ଆସିବ, ସେମାନେ ରହିକିରି ବ୍ରିଡ୍ କରିସାରିଲା ପରେ ହିଁ ଜଣାପଡ଼ିବ ଯେ ଏଇଟା ସକ୍ସେସ୍ ହେଲା। ତାପରେ ଯାଇକିରି ସବସିକ୍ୱେଣ୍ଟଲି ଆଉ ବି ବାଘ ଆସିବ। ଭିତରେ ଯେଉଁ ଗାଁ ଗୁଡ଼ିକ ଥିଲା, ତା ଭିତରେ ମଧ୍ୟରେ ୬ଟି ଗାଁ ବାହାରି ସାରିଲାଣି। ଆହୁରି ଯଦି ଆଖପାଖରେ ଗାଁର ଆପ୍ଲିକେସନ୍ ବି ଆସିଛି। ଆମେ ଭାବୁଛୁ ଏସବୁ ଗାଁ ବାହାରିଗଲା ପରେ ସେଠି ଆମର ଗ୍ରାସଲ୍ୟାଣ୍ଡ ଆଉ ମେଡୋଜ୍ ଡେଭଲପ୍ କରୁଛି। ନିଶ୍ଚିତ ଭାବେ ଏ ପ୍ରୋଗ୍ରାମଟି ଆଗକୁ ସକ୍ସେସଫୁଲ୍ ହେବ।